ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 17 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଚାଇନା ଏବେ ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ର, ପଛରେ ପଡ଼ିଲା ଆମେରିକା। ବିଶ୍ୱର ବସ୍ କୁହାଯାଉଥିବା ଆମେରିକା ଏବେ ଚାଇନା ଠାରୁ ସବୁ କ୍ଷେତ୍ରରେ ପଛରେ ପଡ଼ିବାରେ ଲାଗିଛି। ପୂର୍ବରୁ ସାମରିକ ଶକ୍ତିରେ ଆମେରିକାକୁ ମାତ୍ ଦେଇଥିବା ଚାଇନା ଏବେ ସବୁଠାରୁ ଉପଲବ୍ଧି ହାସଲ କରିଛି। ଆମେରିକାକୁ ପଛରେ ପକାଇ ଚାଇନା ବର୍ତ୍ତମାନ ବିଶ୍ୱରୁ ସବୁଠାରୁ ଧନୀ ରାଷ୍ଟ୍ର ହୋଇଯାଇଛି। ବିଗତ 20 ବର୍ଷ ମଧ୍ୟରେ ବିଶ୍ୱର ସମ୍ପତ୍ତି ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। ଆଉ ଚାଇନା ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ନିଜର ସମ୍ପତ୍ତିକୁ ସବୁଠାରୁ ଅଧିକ ବଢ଼ାଇବାରେ ସଫଳ ହୋଇଛି। 20 ବର୍ଷ ଭିତରେ ବଢ଼ିଥିବା ମୋଟ ସମ୍ପତ୍ତିରୁ ଚାଇନାର ଭାଗ ଏକ ତୃତୀୟାଂଶ। ବିଭିନ୍ନ ରାଷ୍ଟ୍ରର ବାଲାନ୍ସ ସିଟ୍ ଉପରେ ନଜର ରଖିଥିବା ମ୍ୟାନେଜମେଣ୍ଟ କନସଲଟାଣ୍ଟ ମ୍ୟାକିନ୍ସି ଆଣ୍ଡ କମ୍ପାନୀର ରିସର୍ଚ୍ଚ ରିପୋର୍ଟ ଅନୁଯାୟୀ ଚାଇନା ଏବେ ଦୁନିଆର ସବୁଠୁ ଧନୀ ଦେଶର ମାନ୍ୟତା ପାଇଛି। ତୃତୀୟରେ ଜର୍ମାନୀ, ଚତୁର୍ଥରେ ଫ୍ରାନ୍ସ, ପଞ୍ଚମରେ ବ୍ରିଟେନ, ଷଷ୍ଠରେ କାନାଡା, ସପ୍ତମରେ ଅଷ୍ଟ୍ରେଲିଆ, ଅଷ୍ଟମରେ ଜାପାନ, ନବମରେ ମେକ୍ସିକୋ ଓ ଦଶମରେ ସ୍ୱିଡେନ ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 2, 340 କିଲୋମିଟର ପୂର୍ବାଞ୍ଚଳ ଏକ୍ସପ୍ରେସୱେକୁ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଉତ୍ତରପ୍ରଦେଶର ଦୀର୍ଘ 340 କିଲୋମିଟର ଲମ୍ବ ପୂର୍ବାଞ୍ଚଳ ଏକ୍ସପ୍ରେସୱେକୁ ଉଦ୍ଘାଟନ କରିଛନ୍ତି। ଆଇଏଏଫ୍ C-130 Hercules ପ୍ଲେନ୍ରେ ଏହି ଏକ୍ସପ୍ରେସ୍ ହାଇୱେରେ ମୋଦି ଅବତରଣ କରିବା ପରେ ସେ ଏହାକୁ ଉଦ୍ଘାଟନ କରିଥିଲେ। ଘଣ୍ଟାଏରୁ ଉର୍ଦ୍ଧ୍ୱ ଧରି ଭାଷଣ ଦେଇଥିବା ମୋଦି ଉକ୍ତ ଏକ୍ସପ୍ରେସୱେ ହାଇୱେର ଫାଇଦା ଏବଂ ଏହାର ବିକାଶର ଦିଗକୁ ନେଇ ବର୍ଣ୍ଣନା କରିଥିଲେ। 22,500 କୋଟି ଟଙ୍କାରେ ନିର୍ମିତ ଏହି ମେଗା ପ୍ରକଳ୍ପକୁ ମୋଦି ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ନମ୍ବର 3, ରାଜ୍ୟକୁ କେନ୍ଦ୍ର ଦେବ 95,082 କୋଟି ଟଙ୍କା, ଅର୍ଥ ସଚିବଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ରୀୟ ଟିକସ ଭାଗ ସ୍ୱରୂପ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ଦେବେ 95,082 କୋଟି ଟଙ୍କା। ନଭେମ୍ବର 22ରେ ମାସିକ କିସ୍ତି ଭାବେ ରାଜ୍ୟଗୁଡ଼ିକୁ 47,541 କୋଟି ଟଙ୍କା ଦିଆଯିବାର ବ୍ୟବସ୍ଥା ଥିଲା। ସେହି ଟଙ୍କାକୁ ଦ୍ୱିଗୁଣିତ କରି ରାଜ୍ୟଗୁଡ଼ିକୁ ଦେବା ପାଇଁ ଅର୍ଥ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୋମବାର ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ନେଇ ହୋଇଥିବା ବୈଠକ ପରେ ଏହା କହିଛନ୍ତି ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ରାଜ୍ୟମାନଙ୍କ ବ୍ୟୟ ପରିମାଣ ବୃଦ୍ଧି ପାଇବ। ନମ୍ବର 4, ଦେଶକୁ ଖୁବ୍ ଶୀଘ୍ର ମିଳିପାରନ୍ତି ପ୍ରଥମ ସମଲିଙ୍ଗୀ ବିଚାରପତି। ଦେଶକୁ ଖୁବ୍ ଶୀଘ୍ର ଜଣେ ସମଲିଙ୍ଗୀ ଜଜ୍ ମିଳିପାରନ୍ତି। ସୁପ୍ରିମକୋର୍ଟ କଲେଜିୟମ ତରଫରୁ ବରିଷ୍ଠ ଓକିଲ ସୌରଭ କୃପାଲଙ୍କୁ ଦିଲ୍ଲୀ ହାଇକୋର୍ଟର ଜଜ୍ ନିଯୁକ୍ତି କରିବାକୁ ସୁପାରିଶ କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କ ଅଧ୍ୟକ୍ଷତାରେ କଲେଜିୟମ ନଭେମ୍ବର 11 ତାରିଖରେ ହୋଇଥିବା ବୈଠକରେ କେନ୍ଦ୍ରକୁ ଏହି ସୁପାରିଶ ପଠାଇଛନ୍ତି। ନମ୍ବର 5, ବାଂଲାଦେଶରେ ହିନ୍ଦୁଙ୍କ ସଂଖ୍ୟା ପ୍ରତି 10 ବର୍ଷରେ 15 ଲକ୍ଷ କମୁଛି। ବାଂଲାଦେଶରେ ହିନ୍ଦୁ ଜନସଂଖ୍ୟା କ୍ରମାଗତ ଭାବେ କମିବାରେ ଲାଗିଛି। ଗତ 50 ବର୍ଷରେ ଦେଶରେ ଜନସଂଖ୍ୟା ପ୍ରାୟ ଦୁଇ ଗୁଣ ହୋଇଛି। ମାତ୍ର ହିନ୍ଦୁମାନଙ୍କ କ୍ଷେତ୍ରରେ ନୁହେଁ। ହିନ୍ଦୁମାନଙ୍କ ସଂଖ୍ୟା ଏହି ସମୟ ଭିତରେ ପ୍ରାୟ 75 ଲକ୍ଷ ହ୍ରାସ ପାଇଛି। ବୌଦ୍ଧ, ଖ୍ରୀଷ୍ଟିଆନ ଓ ଅନ୍ୟ ଧର୍ମର ଲୋକ ଅଳ୍ପେ ବହୁତେ ପ୍ରାୟ ଅପରିବର୍ତ୍ତିତ ରହିଛି। ନମ୍ବର 6, ଆଜି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ କର୍ତ୍ତାରପୁର କରିଡର। ଗୁରୁ ନାନକ ଜନ୍ମଦିନର 2 ଦିନ ପୂର୍ବରୁ ଅର୍ଥାତ୍ ଆଜିଠାରୁ କର୍ତ୍ତାରପୁର ସାହିବ କରିଡର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ଫଳରେ ଶିଖ ଶ୍ରଦ୍ଧାଳୁମାନଙ୍କ ପାକିସ୍ତାନରେ ଥିବା ଦରବାର ସାହିବ କର୍ତ୍ତାରପୁରରେ ପହଞ୍ଚି ପାରିବେ। ମଙ୍ଗଳବାର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ବିପୁଳ ସଂଖ୍ୟକ ଶିଖ ଶ୍ରଦ୍ଧାଳୁଙ୍କ ପାଇଁ ଲାଭ ଫଳପ୍ରଦ ହେବ ବୋଲି ସେ କହିଛନ୍ତି। ନମ୍ବର 7, ଆମେରିକାକୁ ଚେତାବନୀ ଦେଲା ଚାଇନା, ନିଆଁ ସହ ଖେଳିଲେ ଜଳିଯିବ। ତାଇୱାନର ସ୍ୱାଧୀନତାକୁ ସମର୍ଥନ କରୁଥିବା ଆମେରିକାକୁ ପୁଣି ଥରେ ଧମକ ଦେଇଛି ଚାଇନା। ହ୍ୱାଇଟ୍ ହାଉସ୍ରେ ଚାଲିଥିବା ଭର୍ଚୁଆଲ ଶିଖର ସମ୍ମିଳନୀରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଚେତାବନୀ ଦେଇଛନ୍ତି ଯେ ତାଇୱାନର ସ୍ୱାଧୀନତାକୁ ସମର୍ଥନ କରିବା ଆମେରିକା ପାଇଁ ନିଆଁରେ ଖେଳିବା ଭଳି। ଯେଉଁମାନେ ନିଆଁ ସହିତ ଖେଳନ୍ତି, ସେମାନେ ଜଳିଯିବେ। ତାଇୱାନ ପ୍ରସଙ୍ଗରେ ଚାଲିଥିବା ଏହି ଶିଖର ବୈଠକର ଉଦ୍ଦେଶ୍ୟ ହେଉଛି ଦୁଇ ମହାଶକ୍ତି ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ଅନ୍ତ ଘଟାଇବା। କିନ୍ତୁ ଚାଇନା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିକଟରେ ସ୍ପଷ୍ଟ କରିଛି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି ଯେ ଆମେରିକାର କିଛି ଲୋକ ଚାଇନାକୁ ନିୟନ୍ତ୍ରଣ କରିବା ପାଇଁ ତାଇୱାନ ବ୍ୟବହାର କରିବାକୁ ଚାହାନ୍ତି, କିନ୍ତୁ ଏହା ଅତ୍ୟନ୍ତ ବିପଜ୍ଜନକ ଏବଂ ନିଆଁ ସହିତ ଖେଳିବା ଭଳି। ନମ୍ବର 8, ନେପାଳରେ ଭାରତ ନିର୍ମାଣ କରିଛି 50,000 ଘର। 2015ରେ ନେପାଳକୁ ଦୋହଲାଇ ଦେଇଥିଲା ଭୂମିକମ୍ପ। ଏହି ଭୟାବହ ଭୂମିକମ୍ପ ଯୋଗୁଁ ଦୁଇଟି ଜିଲ୍ଲାରେ ଭାଙ୍ଗିଥିବା 50,000 ଘର ପୁନର୍ନିର୍ମାଣ କାର୍ଯ୍ୟ ଭାରତ ଶେଷ କରିଛି। ଏନେଇ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଆଣ୍ଟାର୍କଟିକାରେ ପହଞ୍ଚିଲେ 48 ଜଣିଆ ଗବେଷକ ଦଳ। ଆଣ୍ଟାର୍କଟିକା ମହାଦେଶର ଜଳବାୟୁ, ବରଫ ତରଳିବା ଓ ଶୀତଳ ପବନ ସମ୍ପର୍କରେ ଗବେଷଣା ପାଇଁ 41ତମ ଭାରତୀୟ ଗବେଷକ ଦଳ ସେଠାରେ ପହଞ୍ଚିଛନ୍ତି। ଶୈଳେନ୍ଦ୍ର କୁମାର ସାଇନିଙ୍କ ନେତୃତ୍ୱରେ ଯାଇଥିବା 48 ଜଣିଆ ଦଳରେ 23 ଜଣ ଗବେଷକ ସେମାନଙ୍କ ସହଯୋଗୀ ଅଛନ୍ତି। ଏମ୍ଭି ଭାସିଲି ଗୋଲୋଭନିନ୍ ଭାସମାନ ଯାନ ସହାୟତାରେ ସେମାନେ ଆଣ୍ଟାର୍କଟିକାକୁ ଯାତ୍ରା କରିଛନ୍ତି। ଭାରତ ପକ୍ଷରୁ ଥାଲା ଫୋର୍ଟସ ଓ କ୍ୱାଲିଟି ବେ ମଧ୍ୟରେ ପ୍ରତିଷ୍ଠିତ ମୈତ୍ରୀ ଷ୍ଟେସନ ଓ ଭାରତୀ ଷ୍ଟେସନ ଗବେଷଣାଗାରରେ କାର୍ଯ୍ୟ କରିବେ। ନମ୍ବର 10, ବିଶ୍ୱବ୍ୟାପୀ ହେବ କୋୱିନ୍ ପୋର୍ଟାଲ, ଜ୍ଞାନକୌଶଳ ନେବାକୁ 12ଟି ରାଷ୍ଟ୍ରର ବୁଝାମଣା। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କୋୱିନ୍ ପୋର୍ଟାଲ ଏବେ ବିଶ୍ୱବ୍ୟାପୀ ହେବାକୁ ଯାଉଛି। ଏହି ପୋର୍ଟାଲ ଜ୍ଞାନକୌଶଳକୁ ନେବା ଲାଗି 12 ରାଷ୍ଟ୍ର ଭାରତ ସରକାରଙ୍କ ସହିତ ବୁଝାମଣା କରିଛନ୍ତି। ବୁଝାମଣା କରିଥିବା ରାଷ୍ଟ୍ରଗୁଡ଼ିକ ହେଲେ Argentina, Bolivia, Brazil, Chile, Colombia, Ecuador, Guyana, Paraguay, Peru, Suriname, Uruguay ଓ ଭେନେଜୁଏଲା। ଭାରତରେ ମହାମାରୀ ଟିକାକରଣ ଅଭିଯାନରେ କୋୱିନ୍ ପୋର୍ଟାଲ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାଦ୍ୱାରା ଟିକାକରଣ ପ୍ରକ୍ରିୟା ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ ହୋଇପାରିଛି। ନମ୍ବର 11, ତେଜସରେ ଖଞ୍ଜାଯିବ ଫ୍ରାନ୍ସ ନିର୍ମିତ ହୋମର କ୍ଷେପଣାସ୍ତ୍ର। ଭାରତର ସ୍ୱଦେଶୀ ହାଲୁକା ଲଢୁଆ ବିମାନ ତେଜସ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି। କେନ୍ଦ୍ର ସରକାର ପ୍ରତିରକ୍ଷା ବାହିନୀକୁ ଜରୁରୀକାଳୀନ କ୍ରୟ ନିମନ୍ତେ ପ୍ରଦାନ କରିଥିବା କ୍ଷମତା ବଳରେ ପ୍ରତିରକ୍ଷା ବିଭାଗ ଫ୍ରାନ୍ସରୁ ହାମର କ୍ଷେପଣାସ୍ତ୍ର କିଣିବାକୁ ଅର୍ଡର ଉପସ୍ଥାପନ କରିଛି। ଉକ୍ତ କ୍ଷେପଣାସ୍ତ୍ରକୁ ତେଜସ୍ ବିମାନରେ ଖଞ୍ଜାଯିବ। ଏହାଦ୍ୱାରା ଭୂପୃଷ୍ଠରେ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବା ସହିତ 70 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ବଙ୍କରଗୁଡ଼ିକୁ ଧ୍ୱଂସ କରିପାରିବ। ନମ୍ବର 12, ବର୍ଷେ ପ୍ରଭାବୀ ରହିବ ମହାମାରୀ ଟିକା, କହିଲେ ହୁ ବିଶେଷଜ୍ଞ। ମହାମାରୀ ଟିକା ସଂକ୍ରମଣରୁ ଏକ ବର୍ଷ ଅଥବା ତାଠାରୁ କିଛି ଅଧିକ କାଳ ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିବ। ଏ ସମ୍ପର୍କରେ କରାଯାଇଥିବା ଏକ ଗବେଷଣାରୁ ଏହା ଜଣାପଡ଼ିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟ ସ୍ୱାମୀନାଥନ କହିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଆପଦରେ ଥିବା ଜନସାଧାରଣଙ୍କୁ ଟିକା ଦିଆଯିବା ଦ୍ୱାରା ସଂକ୍ରମଣ ଓ ମୃତ୍ୟୁ ମଧ୍ୟରେ ଦୂରତା ଯଥେଷ୍ଟ ବୃଦ୍ଧି ପାଇଛି। ସେ କହିଛନ୍ତି, ପଶ୍ଚିମ ୟୁରୋପରେ ଅନେକ ରାଷ୍ଟ୍ରରେ ସମ୍ପ୍ରତି ମହାମାରୀ ସଂକ୍ରମଣରେ ପୁନଃ ବୃଦ୍ଧି ଲକ୍ଷ୍ୟ କରାଯାଉଛି। ତା ସହିତ କେତେକ ସ୍ଥାନରେ ରୋଗୀ ହସ୍ପିଟାଲର ଭର୍ତ୍ତି ହେବାର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଛି। ନମ୍ବର 13, ଫ୍ରାନ୍ସ ଜାତୀୟ ପତାକାର ରଙ୍ଗ ବଦଳିଲା। ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ଦେଶର ଜାତୀୟ ପତାକାର ରଙ୍ଗ ପରିବର୍ତ୍ତନ କରିଛନ୍ତି। ସୂଚନାଯୋଗ୍ୟ ଯେ ଜାନୁଆରୀ 1 ତାରିଖରେ ଫ୍ରାନ୍ସ ୟୁରୋପୀୟ ରାଷ୍ଟ୍ରସଂଘର ଅଧ୍ୟକ୍ଷ ଦାୟିତ୍ୱ ନେବାକୁ ଯାଇଥିବା ବେଳେ ମାକ୍ରନ୍ ଏପ୍ରିଲରେ ପୁନର୍ବାର ନିର୍ବାଚନର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଫ୍ରାନ୍ସର ଅତୀତର ବୀରତ୍ୱ କଥାକୁ ପ୍ରାଧାନ୍ୟ ଦେବା ପାଇଁ ଜାତୀୟ ପତାକା ରଙ୍ଗ ବଦଳାଇବାକୁ ମାକ୍ରନ୍ ଆଦେଶ ଦେଇଥିଲେ। ପୂର୍ବରୁ ଫ୍ରାନ୍ସ ଜାତୀୟ ପତାକାର ରଙ୍ଗ ଲାଲ, ଧଳା ଏବଂ ନୀଳର ସମ୍ମିଶ୍ରଣ ଥିବାବେଳେ ସମ୍ପ୍ରତି ସେଥିରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଥିବା ଉଜ୍ଜଳ ନୀଳ ରଙ୍ଗ ସ୍ଥାନରେ ଗାଢ଼ ନେଭି ବ୍ଲୁ ରଖାଯାଇଛି। ନମ୍ବର 14, ଭାରତରେ ଜାତିସଂଘର ନୂଆ ଆବାସିକ ସଂଯୋଜକ। ଭାରତରେ ଜାତିସଂଘର ନୂଆ ଆବାସିକ ସଂଯୋଜକ ଭାବରେ ସୋମ୍ବି ସାର୍ପ ନିଯୁକ୍ତ ହୋଇଛନ୍ତି। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ସୋମ୍ବିଙ୍କୁ ଏହି ନୂଆ ପଦବୀରେ ନିଯୁକ୍ତ କରିଛନ୍ତି। ସେ ନୂଆଦିଲ୍ଲୀ ଏବଂ ଜାତିସଂଘ ମଧ୍ୟରେ ସମ୍ପର୍କର ସେତୁ ଭାବରେ କାର୍ଯ୍ୟ କରିବେ ବୋଲି ଜଣାଯାଇଛି। ଏଥିସହିତ ଭାରତରେ ଜାତିସଂଘର ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବେ। ନମ୍ବର 15, 99 ଦେଶ ପାଇଁ କ୍ୱାରେଣ୍ଟାଇନ୍ କଟକଣା ହଟାଇଲା ଭାରତ। ଦୀର୍ଘ 20 ମାସ ହେଲା ବିଦେଶୀ ପର୍ଯ୍ୟଟକଙ୍କ ଭାରତ ପ୍ରବେଶ ଉପରେ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଛି। ଭାରତ ସରକାର 99ଟି ଦେଶରୁ ଆସିଥିବା ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଆଉ କୌଣସି ପ୍ରକାରର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ ହେବନି ବୋଲି କହିଛନ୍ତି। କେବଳ ଟିକାକରଣ ପ୍ରମାଣପତ୍ର ଦେଖାଇଲେ ସେମାନଙ୍କୁ ଭାରତରେ ପ୍ରବେଶ ପାଇଁ ଅନୁମତି ମିଳିବ। ଭାରତ ସରକାର କଟକଣା କୋହଳ କରିଥିବା ଦେଶଗୁଡ଼ିକ ମଧ୍ୟରେ ରୁଷ, ଫ୍ରାନ୍ସ, ଆମେରିକା, ବ୍ରିଟେନ, ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଭଳି ବଡ଼ ବଡ଼ ଦେଶ ରହିଛନ୍ତି। ନମ୍ବର 16, ପୁଲିସ ଗୁଳିରେ ଦୁଇ ବ୍ୟବସାୟୀ ନିହତ, ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଉଥିଲେ। ଶ୍ରୀନଗରରେ ସୁରକ୍ଷା ବାହିନୀ ପକ୍ଷରୁ ଆତଙ୍କବାଦ ବିରୋଧୀ ଅପରେସନ ଚାଲୁଥିବା ବେଳେ ଦୁଇ ବ୍ୟବସାୟୀଙ୍କ ସମେତ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଏହି ଅପରେସନରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ଏବଂ ସମ୍ପୃକ୍ତ ବ୍ୟବସାୟୀମାନେ ଆତଙ୍କବାଦୀଙ୍କ ସମର୍ଥକ ବୋଲି ପୁଲିସ କହିଛି। ନିହତ ଦୁଇ ବ୍ୟବସାୟୀ ହେଲେ ଡକ୍ଟର ମୁଦାସିର ଗୁଲ ଏବଂ ଆଲତାଫ ଭଟ୍ଟ। ହାଇଦରପୁରରେ ମାର୍କେଟ କମର୍ସିଆଲ କମ୍ପ୍ଲେକ୍ସରେ ଏମାନଙ୍କର ଦୋକାନ ଥିଲା, ଯେଉଁଠି ଗତ ସନ୍ଧ୍ୟାରେ ଏନକାଉଣ୍ଟର ହୋଇଥିଲା। ପେଶାରେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ମୁଦସିର ଗୁଲ ଏକ କମ୍ପ୍ୟୁଟର ସେଣ୍ଟର ଚଳାଉଥିଲେ। ଅଲତାଫ ଭଟ୍ଟ କମର୍ସିଆଲ କମ୍ପ୍ଲେକ୍ସର ମାଲିକ ଥିଲେ। ନମ୍ବର 17, ସ୍ପା ପାଇଁ ନୂଆ ଗାଇଡଲାଇନ୍, ଏଣିକି ପୁରୁଷଙ୍କୁ ମାଲିସ କରିପାରିବେନି ମହିଳା। ସ୍ପା, ସେଲୁନ୍ ଓ ବ୍ୟୁଟି ପାର୍ଲର ଗୁଡ଼ିକ ପାଇଁ ଗୁଆହାଟୀ ମ୍ୟୁନିସିପାଲ କର୍ପୋରେସନ ନୂଆ ଗାଇଡଲାଇନ୍ ଜାରି କରିଛି। ଗାଇଡଲାଇନ୍ ଅନୁଯାୟୀ ଏଣିକି ସ୍ପା, ସେଲୁନ୍ ଓ ବ୍ୟୁଟି ପାର୍ଲର ଗୁଡ଼ିକରେ ମହିଳାମାନେ ପୁରୁଷଙ୍କୁ ମାଲିସ କିମ୍ବା ଥେରାପି ସେବା ଯୋଗାଇବେ ନାହିଁ। ସେହିପରି ପୁରୁଷମାନେ ମଧ୍ୟ ମହିଳା ଗ୍ରାହକଙ୍କୁ କୌଣସି ପ୍ରକାରର ମାଲିସ କରିବେ ନାହିଁ। ମହିଳାଙ୍କୁ କେବଳ ମହିଳା ଓ ପୁରୁଷଙ୍କୁ କେବଳ ପୁରୁଷ ହିଁ ମାଲିସ ଏବଂ ଥେରାପି ପ୍ରଦାନ କରିପାରିବେ। ନମ୍ବର 18, ଦେଶରେ ଗୋଟିଏ ସମୟରେ ଦୁଇଟି ଲଘୁଚାପ। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହେବା ସହ ସମୁଦ୍ରରେ ଆସୁଥିବା ଲଘୁଚାପ ସଂଖ୍ୟା ବଢ଼ି ଚାଲିଛି। ଚଳିତ ବର୍ଷ ରେକର୍ଡ ଟପିଲାଣି ଲଘୁଚାପ ସଂଖ୍ୟା। ଏବେ ଭାରତର ଦୁଇ ପଟେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ଗୋଟିଏ ପଟେ ଲଘୁଚାପ ପୂର୍ବ ପଟେ ଥିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବେଳେ ଅନ୍ୟଟି ପଶ୍ଚିମରେ ଥିବା ଆରବ ସାଗରରେ ସୃଷ୍ଟି ହୋଇଛି। ଏହା ଫଳରେ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିଲେ ବି ବର୍ଷା ଥମିବାର ନାଁ ଧରୁନାହିଁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପଶ୍ଚିମ ଦିଗରେ ଗତି କରି ଆସନ୍ତା 18 ତାରିଖ ସୁଦ୍ଧା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ କେବଳ ତାମିଲନାଡୁ, ଆନ୍ଧ୍ର ଓ କେରଳ ନୁହେଁ, ଓଡ଼ିଶାରେ ବି ବର୍ଷା ହେବ। ଅନ୍ୟପକ୍ଷରେ ଆରବ ସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ନମ୍ବର 19, ମୋ ପାଖରେ ଠିଆ ହେବାକୁ ଭୟ କରୁଥିଲେ ଅଖିଳେଶ, କହିଲେ ମୋଦି। ଉତ୍ତରପ୍ରଦେଶ ସୁଲତାନପୁରରେ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରି ତାଙ୍କୁ କର୍ମଯୋଗୀ ବୋଲି କହିଛନ୍ତି। ଏହା ସହିତ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ମଧ୍ୟ କଡ଼ା ଟାର୍ଗେଟ କରିଛନ୍ତି। ଅଖିଳେଶଙ୍କ ନାମ ନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଉତ୍ତରପ୍ରଦେଶକୁ କ'ଣ ପାଇଁ ଦଣ୍ଡ ଦିଆଯାଉଛି ବୋଲି ମୁଁ ପ୍ରାୟତଃ ଭାବୁଥିଲି। ବର୍ତ୍ତମାନ ଦ୍ରୁତ ବିକାଶ ହେଉଛି, କିନ୍ତୁ ପୂର୍ବରୁ ଏକ ସରକାର ଥିଲା ଯିଏ ମୋ ପାଖରେ ଠିଆ ହେବାକୁ ଭୟ କରୁଥିଲା, କାରଣ ତାଙ୍କୁ ଡର ଲାଗୁଥିଲା ଯେ କାଳେ ମୋ ପାଖରେ ଠିଆ ହେଲେ ତାଙ୍କର ଭୋଟ ବ୍ୟାଙ୍କ ପ୍ରଭାବିତ ହୋଇପାରେ। ନମ୍ବର 20, ରେଲବାଇରେ ଖାଲିଥିବା ପଦବୀ ଭର୍ତ୍ତି ପାଇଁ ବିଜ୍ଞପ୍ତି ଜାରି। ରେଲବାଇ ଭର୍ତ୍ତି ବୋର୍ଡ ଦକ୍ଷିଣ ପୂର୍ବ ରେଳ ଆଧାରରେ ଖୋଲିଥିବା ଆପ୍ରେଣ୍ଟିସ୍ ପଦ ପାଇଁ ଭର୍ତ୍ତି ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଭାରତୀୟ ରେଲବାଇରେ କାମ କରିବାକୁ ଇଚ୍ଛା ରଖିଛନ୍ତି, ସେମାନେ 2021 ଡିସେମ୍ବର 14 ପର୍ଯ୍ୟନ୍ତ ଏହି ପଦ ପାଇଁ ଆବେଦନ କରିପାରିବେ। ଦକ୍ଷିଣ ପୂର୍ବ ରେଲବାଇ ବିଭିନ୍ନ ୱାର୍କସପରେ ପାଖାପାଖି 1785ଟି ପଦବୀ ଭର୍ତ୍ତି କରିବ। ଏହି ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଖରେ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ 50% ମାର୍କ ମ୍ୟାଟ୍ରିକରେ ରହିଥିବା ଆବଶ୍ୟକ। ଏଥିସହିତ ଆଇଟିଆଇ ସାର୍ଟିଫିକେଟ୍ ବି ଥିବା ଆବଶ୍ୟକ। ଆବେଦନ କରିଥିବା ପ୍ରାର୍ଥୀଙ୍କ ବୟସ 15ରୁ 24 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ନମ୍ବର 21, ଟିକାକରଣରେ ଜାତୀୟ ହାରକୁ ଟପିଲା ଓଡ଼ିଶା। ମହାମାରୀ ଟିକାକରଣରେ ଓଡ଼ିଶା ମାଇଲଖୁଣ୍ଟ ଅତିକ୍ରମ କରିଛି। ରାଜ୍ୟର ଟିକାକରଣ ହାର ଜାତୀୟ ହାରଠାରୁ ଅଧିକ। ପ୍ରଥମ ଡୋଜ୍ ଜାତୀୟ ହାର 79.8 ଥିବାବେଳେ ରାଜ୍ୟରେ 82.4% ରହିଛି। ଦ୍ୱିତୀୟ ଡୋଜ୍ ଜାତୀୟ ହାର 38.4% ଥିବାବେଳେ ରାଜ୍ୟରେ 41.5% ରହିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 4 କୋଟି 3 ଲକ୍ଷ ଟିକାକରଣ ହୋଇଛି। ରାଜ୍ୟରେ ଟିକା ନଷ୍ଟ ହାର -5.3% ରହିଛି। ନଭେମ୍ବର 30 ତାରିଖ ସୁଦ୍ଧା 90% ପ୍ରଥମ ଡୋଜ୍ ପୂରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ନମ୍ବର 22, ଏଥର 6794ଟି ପଞ୍ଚାୟତରେ ହେବ ନିର୍ବାଚନ। 2022ରେ 6794ଟି ପଞ୍ଚାୟତରେ ହେବ ନିର୍ବାଚନ। 2017 ତୁଳନାରେ ଚଳିତ ଥର ସାତଟି କମ୍ ପଞ୍ଚାୟତରେ ନିର୍ବାଚନ ହେବ। ଏହି ସାତଟି ପଞ୍ଚାୟତ ବିଭିନ୍ନ ଏନ୍ଏସିରେ ବିଲୀନ ହୋଇଥିବାରୁ ସେସବୁରେ ଏଥର ପଞ୍ଚାୟତ ନିର୍ବାଚନ କରାଯିବ ନାହିଁ ବୋଲି ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 2017ରେ 6801ଟି ପଞ୍ଚାୟତରେ ନିର୍ବାଚନ ହୋଇଥିଲା। ନମ୍ବର 23, ହାୱଡ଼ାରୁ ପୁରୀକୁ ଚାଲିବ ହାଇସ୍ପିଡ୍ ଟ୍ରେନ୍, 4 ଘଣ୍ଟାରେ ପୁରୀରେ ପହଞ୍ଚିବ। ହାୱଡ଼ାରୁ ପୁରୀକୁ ହାଇସ୍ପିଡ୍ ଟ୍ରେନ୍ ଚାଲିବ। ରେଳ ମନ୍ତ୍ରାଳୟ ଦେଶରେ ଆଠଟି ହାଇସ୍ପିଡ୍ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହିସବୁ ଟ୍ରେନ୍ ହାୱଡ଼ା ପୁରୀ, ହାୱଡ଼ା ମୁମ୍ବାଇ ହାୱଡ଼ା, ଚେନ୍ନାଇ ଦିଲ୍ଲୀ ଚେନ୍ନାଇ, ମୁମ୍ବାଇ ଚେନ୍ନାଇ, ଚେନ୍ନାଇ ବେଙ୍ଗାଲୁରୁ, ବେଙ୍ଗାଲୁରୁ ହାଇଦ୍ରାବାଦ ଏବଂ ଚେନ୍ନାଇ ହାଇଦ୍ରାବାଦ ମଧ୍ୟରେ ଚାଲିବ। ହାଇସ୍ପିଡ୍ ଟ୍ରେନ୍ ଗୁଡ଼ିକର ସର୍ବାଧିକ ବେଗ ଘଣ୍ଟା ପ୍ରତି 160 କିଲୋମିଟର ରହିବ। ଏହାର ଗତି ଶତାବ୍ଦୀ ଏକ୍ସପ୍ରେସ୍ ଠାରୁ ଅଧିକ ରହିବ। ନମ୍ବର 24, ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କିଛି ଜିଲ୍ଲାରେ ହାଲକା ବର୍ଷା ସହିତ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କିଛି ଜିଲ୍ଲାରେ ହାଲକା ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ନଭେମ୍ବର 17ରୁ 18 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବା ସହିତ କାଳବୈଶାଖୀ ସମ୍ଭାବନା ରହିଛି। 18ରୁ 20 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ନଭେମ୍ବର 20ରୁ 21 ତାରିଖ ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 25, ଘରେ ବସି ଡାଉନଲୋଡ୍ କରିହେବ ଗାଡ଼ି କାଗଜପତ୍ର। ଘରେ ବସି ଡାଉନଲୋଡ୍ କରିହେବ ଗାଡ଼ିର ସମସ୍ତ କାଗଜପତ୍ର। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ବିଜ୍ଞପ୍ତି ଜାରି କରିଛି। ସ୍ମାର୍ଟ କାର୍ଡ ପ୍ରସ୍ତୁତ କରୁଥିବା ସଂସ୍ଥା ସ୍ମାର୍ଟ ଚିପ୍ ଲିମିଟେଡ୍ ସହ ହୋଇଥିବା ଚୁକ୍ତି ଅବଧି ଜୁଲାଇ 28ରେ ଶେଷ ହୋଇଛି। ସଂସ୍ଥା ସହ ହୋଇଥିବା ଚୁକ୍ତିର ଆଉ ନବୀକରଣ ନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ ବ୍ୟବସ୍ଥାରେ ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର, ବାଣିଜ୍ୟ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଓ ପରମିଟ୍ ପ୍ରଭୃତି ପାଇବା ପାଇଁ ଗାଡ଼ି ଚାଳକଙ୍କୁ ଆଉ ଆରଟିଓ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ଡାକ କର୍ମଚାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ବିଭାଗ ବିଜ୍ଞପ୍ତିରେ ସ୍ପଷ୍ଟ କରିଛି। ନମ୍ବର 26, ଆଇସିସି କାର୍ଯ୍ୟସୂଚୀ ଘୋଷିତ। ଭାରତରେ 2031 କ୍ରିକେଟ ବିଶ୍ୱକପ୍, ପାକିସ୍ତାନରେ 2025 ଚାମ୍ପିୟନ୍ସ ଟ୍ରଫି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ 2024ରୁ 2031 ବର୍ଷ ପାଇଁ ପ୍ରମୁଖ ପୁରୁଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁଡ଼ିକର କାର୍ଯ୍ୟସୂଚୀ ଘୋଷଣା କରିଛି। କାର୍ଯ୍ୟସୂଚୀ ଅନୁସାରେ ଏ 8 ବର୍ଷ ମଧ୍ୟରେ ଦୁଇଟି ପୁରୁଷ ବିଶ୍ୱକପ୍, ଦୁଇଟି ଚାମ୍ପିୟନ୍ସ ଟ୍ରଫି ଓ ଚାରିଟି ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବ।
ଏସବୁ ଟୁର୍ଣ୍ଣାମେଣ୍ଟ ଆଇସିସିର 11ଟି ପୂର୍ଣ୍ଣକାଳୀନ ସଦସ୍ୟ ରାଷ୍ଟ୍ର ଓ ଚାରିଟି ସହଯୋଗୀ ସଦସ୍ୟ ରାଷ୍ଟ୍ରରେ ଅନୁଷ୍ଠିତ ହେବ। ଭାରତ 2026ରେ ଟି-20 ବିଶ୍ୱକପ୍, 2029ରେ ଶ୍ରୀଲଙ୍କା ସହ ମିଳିତ ଭାବେ ଚାମ୍ପିୟନ୍ସ ଟ୍ରଫି ଓ ବାଂଲାଦେଶ ସହ ମିଳିତ ଭାବେ 2031ର ପୁରୁଷ ବିଶ୍ୱକପ୍ ଆୟୋଜନ କରିବ। ଅନ୍ୟପକ୍ଷରେ ପାକିସ୍ତାନକୁ 2025ର ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନର ଦାୟିତ୍ୱ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ 2023ରେ ଭାରତରେ ଆଇସିସି ପୁରୁଷ ବିଶ୍ୱକପ୍ ଅନୁଷ୍ଠିତ ହେବ। ନମ୍ବର 27, 2022 ଟି-20 ବିଶ୍ୱକପ୍ ପାଇଁ ଚିହ୍ନଟ ହେଲା ସାତ ଷ୍ଟାଡିୟମ। ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଏବେଠାରୁ ସାତଟି ଭେନ୍ୟୁ ଚିହ୍ନଟ କରାଯାଇଛି। ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଆୟୋଜନର ଦାୟିତ୍ୱ ଅଷ୍ଟ୍ରେଲିଆକୁ ମିଳିଛି। ଏଥିପାଇଁ କ୍ରିକେଟ ଅଷ୍ଟ୍ରେଲିଆ ଏବେଠାରୁ ହିଁ ଫୁଲ୍ ଦମରେ କାମରେ ଲାଗିପଡ଼ିଛି। ଆଇସିସି ଓ କ୍ରିକେଟ ଅଷ୍ଟ୍ରେଲିଆ ବିଶ୍ୱକପ୍ ପାଇଁ ସାତୋଟି ପଡ଼ିଆ ଚିହ୍ନଟ କରିଛି। ଏହି ସାତ ପଡ଼ିଆରେ ମୁଖ୍ୟ ମ୍ୟାଚ୍ ସହ ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ଭଳି ଦଳ ଯୋଗ୍ୟ ପର୍ଯ୍ୟାୟ ମ୍ୟାଚ୍ ମଧ୍ୟ ଖେଳିବେ। 2020ରେ ଟି-20 ବିଶ୍ୱକପ୍ ଆୟୋଜନ ପାଇଁ ଅଷ୍ଟ୍ରେଲିଆ ଦାୟିତ୍ୱ ପାଇଥିଲା, କିନ୍ତୁ ମହାମାରୀ ପାଇଁ ଏହାକୁ 2022ରେ କଙ୍ଗାରୁ ଟିମ୍ ଆୟୋଜନ କରିବାକୁ ଯାଉଛି। ଆସନ୍ତା ବର୍ଷ ଅକ୍ଟୋବର 16ରୁ ନଭେମ୍ବର 13 ଯାଏ ଟି-20 ବିଶ୍ୱକପ୍ ଖେଳାଯିବ। ମୋଟ 45ଟି ମ୍ୟାଚ୍ ଆଡିଲେଡ୍, ବ୍ରିସବେନ୍, ଗିଲଙ୍ଗ, ହୋବାର୍ଟ, ମେଲବର୍ଣ୍ଣ, ପର୍ଥ ଓ ସିଡନୀରେ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ସିଡନୀ ଓ ଆଡିଲେଡ୍ରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 28, ଭାରତ ବିପକ୍ଷ ଟି-20 ସିରିଜ୍ ଖେଳିବେନି କେନ୍ ୱିଲିୟମସନ୍। ବୁଧବାରଠାରୁ ଆରମ୍ଭ ହେବାକୁ ଥିବା ଭାରତ ବିପକ୍ଷ ଟି-20 ସିରିଜ୍ରୁ ଓହରି ଯାଇଛନ୍ତି ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍। ସେ ନିଜ ଆଡୁ ଟି-20 ସିରିଜ୍ରୁ ଓହରି ଯାଇଥିବା ବେଳେ ଏବେ ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ଉପରେ ଫୋକସ୍ କରୁଥିବା ଜଣାପଡ଼ିଛି। ୱିଲିୟମସନଙ୍କ ଅନୁପସ୍ଥିତିରେ ଦଳର ବରିଷ୍ଠ ସ୍ପିଡ୍ ଷ୍ଟାର ଟିମ୍ ସାଉଦି ନ୍ୟୁଜିଲାଣ୍ଡର ନେତୃତ୍ୱ ନେବେ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜିଠାରୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେଉଛି। ସେ ନିଜ ଆଡୁ ଟି-20 ସିରିଜ୍ରୁ ଓହରି ଯାଇଥିବା ବେଳେ ଏବେ ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ଉପରେ ଫୋକସ୍ କରୁଥିବା ଜଣାପଡ଼ିଛି। ୱିଲିୟମସନଙ୍କ ଅନୁପସ୍ଥିତିରେ ଦଳର ବରିଷ୍ଠ ସ୍ପିଡ୍ ଷ୍ଟାର ଟିମ୍ ସାଉଦି ନ୍ୟୁଜିଲାଣ୍ଡର ନେତୃତ୍ୱ ନେବେ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜିଠାରୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେଉଛି। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ। ନମ୍ବର 29, 24 ଘଣ୍ଟାରେ ଭାରତରେ 8865 ମହାମାରୀ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8865 ମହାମାରୀ ଜନିତ ନୂତନ ସଂକ୍ରମଣ, 197 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,44,56,401ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 197 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,63,852ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 11,971 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,38,61,729। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,30,793। ନମ୍ବର 30, ରାଜ୍ୟରେ 206 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 206 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 121 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 85 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 32 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,45,862 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମଙ୍ଗଳବାର ମହାମାରୀରୁ ସୁସ୍ଥ ହୋଇଛନ୍ତି 236 ଆକ୍ରାନ୍ତ। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,34,995ରେ ପହଞ୍ଚିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।